ନମସ୍କାର, ମୁଁ ଶ୍ରୀମତୀ ସନ୍ତୋଷିନୀ ବେହେରା, ରାମଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ସମିତି ଗଞ୍ଜାମ, ଜିଲ୍ଲା ଗଞ୍ଜାମ, ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ସୌରଶକ୍ତି ଯୋଜନା ଯେଉଁଟାକି ପ୍ରତ୍ୟେକ ଗାଁରେ ଆଲୋକିତ କରିଛି, ଏହା ମୋ ପଞ୍ଚାୟତ ରାମଗଡ଼ ପଞ୍ଚାୟତକୁ ମଧ୍ୟ ସୌର ଯୋଗାଇ ପାରିଛି ଏବଂ ପ୍ରତ୍ୟେକ ଗାଁରେ ପଲ୍ଲୀସଭା ଆମର ହେଉଛି। ସେ ପଲ୍ଲୀସଭାରେ ଆମର ମୋ ପଞ୍ଚାୟତରେ 18ଟା ୱାର୍ଡ଼ ରହିଛି। ସେ 18ଟା ୱାର୍ଡ଼ରେ 18ଟି ୱାର୍ଡ଼ ମେମ୍ବର ରହିଛନ୍ତି। ସେମାନଙ୍କୁ ନେଇ ପ୍ରତ୍ୟେକ ଗାଁରେ ମୁଁ ପଲ୍ଲୀସଭା କରେ ଏବଂ ସେ ପଲ୍ଲୀସଭାରେ ଲୋକଙ୍କୁ ମୁଁ ସଚେତନ କରେ ଯେ ସୌରଶକ୍ତିର ଉପକାରିତା ଉପରେ ତୁମେମାନେ ବିଜ୍ଞ ହୁଅ ଏବଂ ସୌରଶକ୍ତିକୁ ଉପଯୋଗ କର ଏବଂ ନିଜ ନିଜ ଗୃହରେ ସୌର ପ୍ୟାନେଲ ଲଗାଅ। ତା ସହିତ ମୋ ଗ୍ରାମ ପଞ୍ଚାୟତରେ ଆମର ମାସକୁ ଗ୍ରାମସଭା ହୁଏ, ମାସିକା ବୈଠକ ହୁଏ। ସେ ଗ୍ରାମସଭାରେ ମଧ୍ୟ ମୁଁ ଆଲୋଚନା କରେ ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ସୌରଶକ୍ତି ଯୋଜନା ରହିଛି, ସେ ସୌରଶକ୍ତି ଆପଣଙ୍କର ପ୍ୟାନେଲକୁ, ଆପଣଙ୍କର ଘରକୁ ବିଦ୍ୟୁତ ଦେବାରେ ବହୁତ ସାହାଯ୍ୟ କରିପାରିବ ଏବଂ ସୌରଶକ୍ତିର ଉପକାରିତା ପାଇପାରିବ। ଏବଂ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଯେ ମୋ ପଞ୍ଚାୟତକୁ ଗୋଟେ ସୌରଶକ୍ତିର ପ୍ରଭାରୀ କରିପାରିବି ଏବଂ ସୌରଶକ୍ତି ଦ୍ୱାରା ମୁଁ ପରିମାର୍ଜିତ କରିପାରିବି ଏବଂ ସୌରଶକ୍ତିକୁ ଏଠି ବିନିଯୋଗ କରିପାରିବି।